ଦୀର୍ଘ ଦିନର ଦାବି ପରେ ପୋଲ ନିର୍ମାଣ ହେଲା, ହେଲେ ସାମାନ୍ୟ ବର୍ଷାରେ ପୋଲ ସଂଲଗ୍ନ ରାସ୍ତା ଧୋଇ ହୋଇଯାଇଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାରଳାଖେମୁଣ୍ଡି ସହରଠାରୁ ମାତ୍ର 3 କିଲୋମିଟର ଦୂର ଡାଳିମ୍ବପୁର ଗାଁରେ ଦେଖିବାକୁ ମିଳିଛି ଏଭଳି କିଛି ଅଭାବନୀୟ ଘଟଣା। ତେଣେ ବିଭାଗୀୟ ଅଧିକାରୀ କହିଛନ୍ତି, ଶୀଘ୍ର ମରାମତି କରାଯିବ।
ଦୀର୍ଘ ଦିନର ଦାବି ପରେ ପୋଲ ନିର୍ମାଣ ହେଲା, ମାତ୍ର 2 ବର୍ଷ ମଧ୍ୟରେ ବିପଦ ସଂକୁଳ ଅବସ୍ଥାକୁ ଆସିଯାଇଛି। ନିମ୍ନମାନର କାମ ଯୋଗୁଁ ପୋଲର ବିଭିନ୍ନ ସ୍ଥାନରେ ଫାଟ ଦେଖାଦେବା ସହିତ ସାମାନ୍ୟ ବର୍ଷାରେ ପୋଲର ସଂଲଗ୍ନ ରାସ୍ତାର ମାଟି ପ୍ୟାକିଂ ଧୋଇ ହୋଇଯାଇଛି। କୌଣସି ମୁହୂର୍ତ୍ତରେ ପୋଲ ଦବିଯିବାର ଆଶଙ୍କା ସୃଷ୍ଟି ହୋଇଛି। ଏହାକୁ ନେଇ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ କେରାଣ୍ଡି ପଞ୍ଚାୟତର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ରାମ୍ୟ ନିର୍ମାଣ ବିଭାଗର ମନମୁଖୀ କାମ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ କରିଛନ୍ତି।
ଏ କାଲଭେଟଟା ମହେନ୍ଦ୍ର ତନୟା ଯାଉଛି। ଏ ବାଟେ ଯିବା ପାଇଁ ପ୍ରାୟ 4-5 ଖଣ୍ଡ ଗାଁ ଲୋକ ଯିବା ଆସିବା କରୁଛନ୍ତି। ଏଠି ଗୋଟେ ଓଭର ବ୍ରିଜ କରାହେଲା। ସେ ଓଭର ବ୍ରିଜ ନ ଖୋଲିବାରୁ ସେ ପାଣି ଫୁଲି ଯାଇକିରି ଦି ସାଇଡ୍ ଖାଇସାରିଛି। ରାସ୍ତାରେ ଯିବାର ଲୋକଙ୍କର ଅସୁବିଧା ହେଉଛି। 4-5 ଦିନ ବର୍ଷାରେ ଏମିତି ଅବସ୍ଥା ହେଲା। ଆମେ ବି ବାରମ୍ବାର ଅଫିସରେ ଅଭିଯୋଗ କଲୁ, ସେ ଅଭିଯୋଗ ବି ସେମାନେ କିଛି ଇଏ କଲେନି।
ଏ 3-4 ଦିନ ବର୍ଷାରେ ଯେଉଁ ପାଣି ଆସିଲା, ଏ ପାଣିରେ ରାସ୍ତା ପୁରା ଖାଇଯାଇଛି। ଆମର ଯେଉଁ ଅମରାପୁର ପାଖରେ ଯେଉଁ ବ୍ରିଜ୍, RD ଡିପାର୍ଟମେଣ୍ଟର ଯେଉଁ ବ୍ରିଜ୍ ହେଇଛି, ସେ ବ୍ରିଜ୍ ପାଖରେ ରାସ୍ତା ପୁରା ଖାଇଯାଇଛି, ଅଧା ଖାଇସାରିଲାଣି ଏବଂ ସେପଟେ ବିଲ ବି ଖାଇଯାଉଛି। ଆଉ ଏହାର ମୂଳ ମାନେ କାରଣ ହେଉଛି, ଯେଉଁ ରାସ୍ତା ତିଆରି କଲା ବେଳକୁ, ବ୍ରିଜ୍ ତିଆରି କଲା ବେଳକୁ ଯେଉଁ ପାଣି ଭିତରେ ଯେଉଁ ବନ୍ଧ ବାନ୍ଧିକିରି ବାଇପାସ୍ ରାସ୍ତା ତିଆରି କରିଥିଲେ କଂକ୍ରିଟ କରିକିରି, ସେ ରାସ୍ତା 3 ବର୍ଷ ହେଲା ଆଉ କାଢ଼ିଲେନି।
ମହେନ୍ଦ୍ର ତନୟା ନଦୀ ଉପରେ ଏକ ପୋଲ ନଥିବାରୁ କେରାଣ୍ଡି ପଞ୍ଚାୟତର ଡାଳିମ୍ବପୁର, ରାଟିଣୀ ଆଦି ଗାଁ ଲୋକେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ପୋଲ ନିର୍ମାଣ ପାଇଁ ବାରମ୍ବାର ଦାବି କରି ସଫଳ ହେଲେ। ହେଲେ ପୋଲ ଅବସ୍ଥାକୁ ନେଇ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ସେପଟେ ଗ୍ରାମ୍ୟ ନିର୍ମାଣ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି, ଶୀଘ୍ର ମରାମତି କରାଯିବ।
18 ତାରିଖ ତ ବର୍ଷା ପ୍ରବଳ ହେଇଥିଲା ଆଉ ସେ ଅନୁସାରେ ପାଣି ବି ବଢ଼ି ଯାଇଥିଲା ନଦୀରେ। ତ ଆମେ ଜାଣିବାକୁ ପାଇଲୁ ଡାଳିମ୍ବ ବ୍ରିଜରେ କ'ଣଟା ଇସ୍ୟୁ ହେଇଥିଲା। ତ ଯାଇକି ଆମେ ଦେଖିଲୁ, ସେ ରିଟର୍ନ ସାଇଡ଼୍ରେ କିଛି ମାଟି ଟିକେ ଧୋଇ ଯାଇଛି। ଆମର ବ୍ରିଜ୍ ଆପ୍ରୋଚ୍ ସେମିତି କିଛି ପ୍ରୋବ୍ଲେମ୍ ହେଇନି, କିଛି ଯାଇନି। ଆମର ଆପ୍ରୋଚ୍ ରୋଡ଼ର ବିଟିଠୁ 1.5 ମିଟର ଅଛି, ଆମର ସୋଲ୍ଡର ଅଛି, କିଛି ଇସ୍ୟୁ ନାହିଁ, ସେଠି କିଛି ପ୍ରୋବ୍ଲେମ୍ ହେବନି। ଆମେ ଦେଖୁଛୁ କ'ଣ କରିପାରିବ ନିୟର।
ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।